ନବରଙ୍ଗପୁର ଜିଲ୍ଲା ଡାବୁଗାଁର ସ୍ଥାନୀୟ କଲେଜ ପଡ଼ିଆରେ ଜିଲ୍ଲାର ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ପକ୍ଷରୁ ଗୁରୁବାର ବ୍ଲକ ସ୍ତରୀୟ ମୋ ସରକାର ସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ବା ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତା କରିଥିବା ବେଳେ ଉପସ୍ଥିତ ଥିଲେ ଡାବୁଗାଁ ବିଧାୟକ ମନୋହର ନଦାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭଗବତୀ ଭତ୍ରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିବେଦିତା ମହାନ୍ତି, ବ୍ଲକ ଚେୟାରମ୍ୟାନ୍ ବଂଶୀଧର ମାଝୀ, ଡାବୁଗାଁ ବିଡ଼ିଓ ରଞ୍ଜିତା ମେରି ନାୟକ, ଏବିଡ଼ିଓ ପଦ୍ମନାଭ ତ୍ରିପାଠୀ, ଜିପିଓ ସୂର୍ଯ୍ୟନାରାୟଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରଫୁଲ୍ଲ ସେଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିର ଅନୁସୂଚିତ ଜାତି ଓ ଜନଜାତି, ରାଜସ୍ୱ, କୃଷି, ପଶୁପାଳନ, ମତ୍ସ୍ୟପାଳନ, ମତ୍ସ୍ୟ ସ୍ୱାସ୍ଥ୍ୟ, ଉଦ୍ୟାନ କୃଷି ଏବଂ ମହିଳା ଓ ଶିଶୁ ବିକାଶ ପକ୍ଷରୁ ବିଭିନ୍ନ ଷ୍ଟଲ ପ୍ରଦର୍ଶନ କରାଯାଇଥିଲା। ଅତ୍ୟାଧୁନିକ କୃଷି ଯନ୍ତ୍ରପାତି, ବିହନ, ଔଷଧ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ବିଭିନ୍ନ ଯୋଜନା ପ୍ରଦର୍ଶିତ ହୋଇଥିଲା। ରାଜ୍ୟ ସରକାରଙ୍କ 5ଟି ନିୟମ ଓ ମୋ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ବିଭାଗର ଅଧିକାରୀମାନେ ସରକାରଙ୍କ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଉପସ୍ଥିତ ଥିଲେ।
ଦେଖିବେ, ଛୁଆମାନଙ୍କର ପରଫର୍ମାନ୍ସ ଦେଖିବେ ବୋଲିକି, କିନ୍ତୁ ଆମେ ପ୍ରୋଗ୍ରାମଟା ଆମର ଷ୍ଟାର୍ଟ ହେଇସାରିଥିଲା, ତାପରେ ଆମକୁ ବ୍ରେକ୍ କରାଗଲା। ବ୍ରେକ୍ ଗଲା ପରେ ଆମ ମାନେ ଯିଏକି ଜିଲ୍ଲାପାଳ ଥିଲେ କି ମନ୍ତ୍ରୀ ଥିଲେ, ସମସ୍ତେ ଚାଲି ଯାଇଛନ୍ତି। ପିଲାମାନଙ୍କ ମନ ଦୁଃଖ ବି ଆଉ ଆମ ମନ ଦୁଃଖ ବି, ବହୁତ କଷ୍ଟ ହେଉଛି, କାହିଁକିନା ଆମେ ଆସିଥିଲୁ ଗୋଟେ ଅଲମା ସ୍କୁଲରୁ ଗୋଟେ ଆସିଛୁ, ଡାବୁଗାଁକୁ ଆସିଛୁ ଆମ ନିଜ ପରଫର୍ମାନ୍ସକୁ ପବ୍ଲିକ୍ ଆଉ ଆମ ପ୍ରଶାସନ, ଜିଲ୍ଲାପାଳ ସମସ୍ତଙ୍କୁ ଦେଖିବା ପାଇଁ, କିନ୍ତୁ ମଞ୍ଚ ଖାଲି ରହିଛି ଆଉ ଆମେ ମଧ୍ୟ ଦୁଃଖିତ। ମୋ ନାଁ ସାଗର ବିଷୋୟୀ, ମୁଁ ଅଲମା ସ୍କୁଲର ଡାନ୍ସ ଟିଚର।
ଆପଣ ତ ଆରମ୍ଭ କରିଥିଲେ, ପରେ କ'ଣ ପାଇଁ ବନ୍ଦ କରିଦେଲେ?
ମୁଁ ସେଇଟା କହିପାରିବିନି, କାହିଁକିନା ମୋ ଲାଇଫ୍ର ମୋର ଏଇଟା ଫାର୍ଷ୍ଟ ଟାଇମ୍ ଯେଉଁଟାକି ଆରମ୍ଭ ହେଲା ପରେ ବନ୍ଦ ହେଇସାରିଛି। ମୁଁ ଏବେ ନବରଙ୍ଗପୁର ଡିଷ୍ଟ୍ରିକ୍ଟକୁ ପ୍ରେଜେଣ୍ଟ କରିକି ନ୍ୟାସନାଲ୍ ନେଇଥିଲି, ଯେଉଁଟାକି ନ୍ୟାସନାଲ୍ରେ ମଧ୍ୟ ୱିନ୍ କରିକି ଆସିଛୁ, ଫାର୍ଷ୍ଟ ଟାଇମ୍ ଓଡ଼ିଶାକୁ ପ୍ରେଜେଣ୍ଟ କରିକି 23rd National Youth Festival ଲକ୍ଷ୍ନୌରେ ହେଇଥିଲା। ତାପରେ ଏଇଟା ମୋ ଲାଇଫ୍ର ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଯେଉଁଟାକି ଆମେ ଡାନ୍ସ ଆରମ୍ଭ ହେଇଥିଲା, ତାପରେ ଆମକୁ ଏଇଠି ବ୍ରେକ୍ କରାଯାଇଛି।
ଡାବୁଗାଁରୁ ପ୍ରଶାନ୍ତ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.